ଦର୍ଶକ ବନ୍ଧୁ, ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନ ଗସ୍ତରେ ଯାଇଥିଲେ। ଏ ସମ୍ବନ୍ଧରେ ସମସ୍ତ ଖବର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ। ତେବେ ସବୁଠାରୁ ବଡ଼ କଥା ହେଲା, ଇରାନର ଚାବାହାର ପ୍ରକଳ୍ପକୁ 10 ବର୍ଷ ପର୍ଯ୍ୟନ୍ତ ଭାରତ ନିର୍ବିରୋଧରେ ସ୍ପର୍ଶ କରିବ, ସଂଯୋଗ କରିବ, ଏଠାରୁ ୟୁରୋପକୁ ଏବଂ ଆଫଗାନିସ୍ତାନକୁ ମଧ୍ୟ ସଂଯୋଗ କରିବାର ବାଟ ପାଇବ ଆଦି ଇତ୍ୟାଦିରେ ଏକ ବିରାଟ ସଫଳତା ଇରାନକୁ ନେଇ ଭାରତ ଦେଖୁଥିବା ବେଳେ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ସମ୍ଭବତଃ ଏହା ଆମେରିକାକୁ ମଧ୍ୟ ଝଟକା ଦେଲା ଭଳି ହେବ। ଆମେରିକାକୁ ଏଇଥିପାଇଁ ଏଇ ଘଟଣାରେ ଝଟକା ମିଳିବ, କାରଣ ଆପାତତଃ ଭାରତ ନିଷ୍ପତ୍ତି କରିଛି କି ଏଣିକି ଇରାନ ଠାରୁ ଭାରତ କଞ୍ଚା ତେଲ ଆମଦାନୀ କରିବ। ଇରାନ ଠାରୁ ପ୍ରାୟ 2019 ପରଠାରୁ ଭାରତ କଞ୍ଚା ତେଲ ଆମଦାନୀ କରୁନଥିଲା। ଗୋଟିଏ ସମୟରେ ଭାରତ ଇରାନ ଠାରୁ ପ୍ରାୟ ଆମଦାନୀ କରୁଥିବା ରାଷ୍ଟ୍ରମାନଙ୍କ ତାଲିକାରେ 2 ନମ୍ବର ସ୍ଥାନ ଅକ୍ତିଆର କରିଥିଲା। ତେବେ ହଠାତ୍ ଏମିତି କ'ଣ ହେଲା, ଯେଉଁଥିପାଇଁ ଭାରତ ଇରାନକୁ ଛାଡ଼ି ଅନ୍ୟ ଦେଶରୁ ତେଲ ମଗାଇବାର ମଧ୍ୟ ବା ଆମଦାନୀ କରିବାର ମଧ୍ୟ ଦେଖା ଯାଇଥିଲା? ଏହା ପୂର୍ବରୁ ଯଦି ଆମେ ରୁଷ ୟୁକ୍ରେନ କଥା ଦେଖିବା, 2022 ମସିହାରେ ରୁଷ ଏବଂ ୟୁକ୍ରେନର ତ ଯୁଦ୍ଧ ହେଲା। ଏତିକିରେ ରୁଷର ଅର୍ଥନୀତି ଉପରେ ବିରାଟ ଚାପ ସୃଷ୍ଟି କରିବା ପାଇଁ ଆମେରିକା ଲଗାଇଲା ପ୍ରତିବନ୍ଧକ। ଏହା ସତ୍ତ୍ୱେ ବି ଡିସକାଉଣ୍ଟ ଦରରେ ଯେତେବେଳେ ରୁଷ ଠାରୁ ଭାରତ ପାଖକୁ ପ୍ରସ୍ତାବ ଆସିଥିଲା, ସେତେବେଳେ ଭାରତ ଭରପୁର ମାତ୍ରାରେ ରୁଷରୁ ତେଲ ଆମଦାନୀ କରିଥିଲା ଡିସକାଉଣ୍ଟ ଦରରେ। ପରବର୍ତ୍ତୀ ଅଧ୍ୟାୟରେ ସମୟ ବିତିବା ସହ ଡିସେମ୍ବର ମାସର ଅକ୍ଟୋବର ମାସରୁ ରୁଷ ପ୍ରାୟ ଭାରତକୁ ଡିସକାଉଣ୍ଟ ଦେବା କଥା ଧୀରେ ଧୀରେ କମେଇବାରେ ଲାଗିଲା। ଏହାପରେ ଭାରତ ବିକଳ୍ପ ସନ୍ଧାନରେ ନିଶ୍ଚିତ ମାତ୍ରାରେ ବିଭିନ୍ନ ଦେଶ ସହ ଯୋଗାଯୋଗ କଲା। ଏଥିମଧ୍ୟରୁ ଭେନିଜୁଏଲା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ବ୍ୟାକଡୋରରେ, ଅର୍ଥାତ୍ ପରୋକ୍ଷରେ ଆମେରିକା ରୁଷ ଠାରୁ ତେଲ କିଣିବାର ସମସ୍ତ ପ୍ରକାରର ଚୁକ୍ତି କରିସାରିଛି ଏବଂ ପ୍ରାୟ ଡିସେମ୍ବର ସୁଦ୍ଧା ପ୍ରଥମ ଖେପ ତେଲ ରୁଷ ଠାରୁ ଆମେରିକା ଗସ୍ତ କରିଛି। ଏବଂ ଠିକ୍ ଏତିକି ବେଳେ ଆମେରିକା ଆଉ ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲା କି ଭେନେଜୁଏଲା ଉପରେ ଯେଉଁ ତେଲ ରପ୍ତାନୀର ପ୍ରତିବନ୍ଧକ ଲଗାଇଥିଲା, ଏହାକୁ ଉଠାଇ ଦେଇଥିଲା। ଏ ମାମଲା କ'ଣ, ଏହା ସମ୍ବନ୍ଧରେ ନିଶ୍ଚିତ ମାତ୍ରାରେ ପରବର୍ତ୍ତୀ ଖବରରେ ଚର୍ଚ୍ଚା କରିବା। ତେବେ ମୋଟାମୋଟି ଯଦି ଭାରତ ଏବଂ ଇରାନର କଥା ଦେଖିବା, ତାହେଲେ ସମ୍ଭବତଃ ଯେହେତୁ ରୁଷ ଡିସକାଉଣ୍ଟ ଦେଉନାହିଁ, ରିହାତି ଦେଉନାହିଁ, ତେଣୁ ଇରାନ ନିଶ୍ଚିତ ମାତ୍ରାରେ ଭାରତକୁ ରିହାତି ଦରରେ ତେଲ ଦେବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲା, ଏହା ଉପରେ ବିଚାର କରି ଆପାତତଃ ଭାରତ ତରଫରୁ ଇରାନକୁ ଏକ ସବୁଜ ସଂକେତ ଦିଆଯାଇଛି କି ଇରାନ ଠାରୁ ଭାରତ ତେଲ କିଣିବ। ଏହି ତେଲ କିଣିବା ବ୍ୟାପାର 2019 ମସିହାରେ ବନ୍ଦ ହୋଇଯିବାର ଯେଉଁଭଳି ଘଟଣା ରହିଥିଲା, ଏଥିରେ ଆମେରିକା ଥିଲା ଏକ ପ୍ରମୁଖ ପ୍ରସଙ୍ଗ। 2015 ବେଳକୁ ଆମେରିକାର ରାଷ୍ଟ୍ରପତି ଥିଲେ ବାରାକ ଓବାମା। ବାରାକ ଓବାମାଙ୍କର ଯେଉଁଭଳି କିଛି ନୀତି ନିଷ୍ପତ୍ତି ଥିଲା, ପ୍ରାୟ ଏହା ଖାଡ଼ି ଅଞ୍ଚଳରେ ବା ଆରବ ଅଞ୍ଚଳରେ ଯୁଦ୍ଧର ସ୍ଥିତି ଏବଂ ଆତ୍ମ ଅଭିମାନ, ସ୍ୱାଭିମାନ ନେଇ ଯେଉଁଭଳି ଦେଶମାନେ ରଣନୀତି ପ୍ରସ୍ତୁତ କରନ୍ତି, ଏହାକୁ ହ୍ରାସ କରାଇବା ଏବଂ ମିଳିତ ସଂଯୋଗରେ ଏକ ପ୍ରକାର ବ୍ୟାପାରିକ ପ୍ରୋତ୍ସାହନରେ ଓବାମାଙ୍କର କେତେକ ନୀତି ନିଷ୍ପତ୍ତି ରହିଥିଲା। କିନ୍ତୁ ଏହା ପରେ ପରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଲେ, ସମ୍ଭବତଃ ପରମାଣୁ ଗବେଷଣାକୁ ନେଇ ଇରାନ ଉପରେ ସେ ଖପ୍ପା ହୋଇଥିଲେ ଏବଂ ଏହା ପରେ ପରେ ଇରାନ ସହ ତାଙ୍କର ମତଭେଦ ବା ମନାନ୍ତର ଏତେ ମାତ୍ରାରେ ବୃଦ୍ଧି ପାଇଥିଲା କି ଇରାନ ଉପରେ ମଧ୍ୟ ଆମେରିକା ସାଙ୍କସନ ବା ପ୍ରତିବନ୍ଧକ ଲଗାଇବା ପାଇଁ ଭୁଲିଲା ନାହିଁ। 17-18 ମସିହାରେ ଭାରତ ଯେଉଁ ମାସକୁ ପ୍ରାୟ 2.5 ଲକ୍ଷ ବିଲିୟନ ଟନ୍ର ତେଲ ଆମଦାନୀ କରୁଥିଲା, ଏଥିରେ କ୍ରମାଗତ ଭାବରେ ହ୍ରାସ ପାଇବା ଲାଗିଲା ଏବଂ 2019 ପାଖାପାଖି ପ୍ରତିବନ୍ଧକ ପାଇଁ ଭାରତ ଆଉ ଇରାନରୁ ତେଲ ମଗାଇଲା ନାହିଁ ବା ଆମଦାନୀ କଲା ନାହିଁ। 2020 ମସିହାରେ ଇରାନ ତରଫରୁ ବହୁବାର ଭାରତକୁ ତେଲ ନେବା ପାଇଁ ପ୍ରସ୍ତାବ ଆସିଛି। 2021, 2022ରେ ମଧ୍ୟ ଅନୁରୂପ ପ୍ରସ୍ତାବ ଭାରତ ପାଇଥିଲା। 2023ରେ ମଧ୍ୟ ଇରାନ ଭାରତକୁ କହିଥିଲା କି ଇରାନ ଭାରତକୁ ତେଲ ବିକ୍ରି କରିବା ପାଇଁ ରାଜି ଅଛି, ରିହାତି ଦରରେ ମଧ୍ୟ ତେଲ ଦିଆଯିବ। ଭାରତ ବିନା ଆମେରିକା ଚାପରେ ଏହି ଚୁକ୍ତି ଦସ୍ତଖତ କରୁ ଏବଂ ମୋଟାମୋଟି ଭାବରେ ନିଜର ଦେଶର ସୁରକ୍ଷାକୁ ପ୍ରାଥମିକତା ଦେଇ ଇରାନରୁ ତେଲ ନେବାର ବନ୍ଦୋବସ୍ତ କରୁ ଭାରତ। କିନ୍ତୁ ଏଥିପୂର୍ବରୁ ଇରାନର ସମସ୍ତ ପ୍ରସ୍ତାବକୁ ଭାରତ ନାକଚ କରିଦେଇଥିଲେ ବି ଏବେ ଆପାତତଃ ଅନ୍ୟାନ୍ୟ ରଣନୀତିକ ଦୃଷ୍ଟିକୋଣରୁ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ଭାରତ ପାଇଁ ନିଶ୍ଚିତ ମାତ୍ରାରେ, ଏଥିପାଇଁ ଭାରତ ତେଲ ଆମଦାନୀ କରିବାରେ ସବୁଜ ସଂକେତ ଦେଇଛି। ଜୟଶଙ୍କର ଯେଉଁଭଳି ଭାବରେ ଇରାନକୁ ଯାଇଥିଲେ, ଏଥିରେ ଦୁଇଟି ବଡ଼ ପ୍ରସଙ୍ଗ ଥିଲା।
ଯାହା ଯେମିତିକି ଆମେ ଜାଣିଛେ କି ଭାରତକୁ ଆସୁଥିବା ଜାହାଜକୁ ଥରେ ଲାଲ ସାଗରରେ, ଥରେ ଆରବ ସାଗରରେ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏଥିରେ ଇରାନ ସରକାରଙ୍କ ସହ କଥା ହୋଇ ଆପାତତଃ ଯେଉଁ ପଣ୍ୟବାହୀ ଜାହାଜ ଗୁଡ଼ିକ ଭାରତ ଆସୁଛି, ଏଥିରେ ଇରାନ ଚାପ ସୃଷ୍ଟି କରୁ ହୁତି ବିଦ୍ରୋହୀମାନଙ୍କୁ, ଏକଥା ଜୟଶଙ୍କରଙ୍କ ଦ୍ୱାରା ଆଲୋଚନା କରାଯିବାର ପରିପ୍ରେକ୍ଷୀରେ ଜୟଶଙ୍କରଙ୍କ ଇରାନ ଗସ୍ତ ହୋଇଥିଲା ଏବଂ ଯେଉଁଥିରେ ସେ ଇରାନର ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏବଂ ଏହା ପରେ ପରେ ଏଭଳି ଦୁଇଟି ବଡ଼ ଖବର ଜୟଶଙ୍କରଙ୍କ ଗସ୍ତ ପରେ ଇରାନ ଏବଂ ଭାରତର ସମ୍ପର୍କକୁ ନେଇ ଆସିଛି। ଗୋଟିଏ ହେଲା 10 ବର୍ଷ ପାଇଁ ଚାବାହାର ପ୍ରକଳ୍ପ ସଂଯୋଗୀକରଣ ଏବଂ ଅନ୍ୟପଟରେ ଭାରତ ଇରାନ ଠାରୁ ତେଲ କିଣିବା ପାଇଁ ପ୍ରତିଶ୍ରୁତି ଦେବା। ତେବେ ଆଗକୁ ଚାଲି ଆମେରିକାର ଏଭଳି ଘଟଣା ପଛରେ କ'ଣ ମନୋଭାବ ରହିଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।